କହନା ଲୋ ମା, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କହ।
ନା, କହିବି କାହିଁକି? ତତେ ଫୁଲ ଚନ୍ଦନ ଦେଇ ପୂଜା କରି କହିଦେଲେ ରାଧା ଦେହରେ ବାଧା ପଶି ଯାଉଛି। ଏଇ,
ହେ ମା, ମତେ ଦେଖ କଣ, ମୁଁ ତ ଶାଢୀ ପୋଡ଼ିନି, ମତେ ତ ବିଶ୍ୱାସ କର।
ଆଉ କିଏ ପୋଡ଼ିଲା? ଛି!
ଆରେ ଆରେ ବୁଲବୁଲ, ଆରେ କଣ ହେଇଛି? ଘର ଭିତରେ ଏମିତି ପାଟି ଶୁଭୁଛି?
ଭାଇ, ତମେ?
ହଁ ହେଲା, ହଁ, ଏଇ ବାଟ ଦେଇ ଯାଉଥିଲି, ତୋ କଥା ମନେ ପଡିଗଲା ତ ଦେଖିବା ପାଇଁ ଚାଲି ଆସିଲି। ହେଲେ ବୁଲବୁଲ, ଏ କିଏ?
ଆମ ଶାଶୁ।
ମାଉସୀ ନମସ୍କାର। ମୁଁ ଦେଖୁଛି ବୁଲବୁଲ, ତୋ ପାଟିଟା ବହୁତ ଶୁଭୁଛି।
ପାଟି କରିବିନି ଭାଇ? ଦେଖିଲ ଭାଇ, 5000 ଟଙ୍କାର ଶାଢୀଟା କେମିତି ପୋଡ଼ି ଦେଇଛନ୍ତି। ଆଉ କହିଲା ବେଳକୁ ଜମା ମାନୁନାହାନ୍ତି।
ଆରେ ବୁଢୀ ଲୋକ, ତା ଛଡା ଏତେ ଦାମୀ ଶାଢୀ ପିନ୍ଧିବେ କେଉଁଠୁ? ସ୍ୱାମୀର ରୋଜଗାର ଥିଲେ ସିନା, ସେଥିପାଇଁ ହୁଏତ।
ପୁଅ, ମୋ ସ୍ୱାମୀଙ୍କର ରୋଜଗାର ନାହିଁ ସତ, ସମ୍ମାନ କଣ ମୋ ସ୍ୱାମୀ ଜାଣିଛନ୍ତି। ଚିରା ସୂତା ଲୁଗା ଖଣ୍ଡେ ପଛେ ଦେହରେ ଘୋଡେଇ ହେଇଯିବ, ହେଲେ ଆମେ କେବେ ହେଲେ ବି ଏମିତିକା ଦାମୀ ଶାଢୀ ଉପରେ ନଜର ପକେଇବୁନି। ଏଇଟା ହଉଛି ଆମ ସାମନ୍ତ ପରିବାର ଶିକ୍ଷା ଆଉ ସଭ୍ୟତା।
ଦେଖିଲ ତ ବୁଢୀର ଫୁଟାଣିକୁ ଦେଖିଲ? ଆଚ୍ଛା, ତମେ କୁଆଡେ ଚାଲି ଆସିଲ?
ମତେ ଦେଖି ଡରିଗଲୁ ବୋଧେ? ଆରେ ଡରିବାଟା ସ୍ୱାଭାବିକ, କାରଣ ଏ ବାକ୍ସା ଯୋଉଠି ପାଦ ରଖେ ସବୁ କିଛି ଓଲଟ ପାଲଟ କରେ। ଆରେ ବୁଲବୁଲ, ଆରେ ତୋ ଦେହରେ ଏମିତି କି ନିଆଁ ଅଛି କେଜାଣି, ତତେ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଆରେ ଆସ ନା, ଆରେ ଆସ।
ତମେ ଭୁଲି ଯାଉଛ ଏଇଟା ହଉଛି କୋଉ ପାର୍କ କିମ୍ବା ହୋଟେଲ ନୁହଁ, ଏଇଟା ହଉଛି ମୋ ଶାଶୁ ଘର। ଆଉ ତମେ ତ ଜାଣିଛ ପବିତ୍ର ଆମକୁ ଯୋଉ ଭଳିଆ ସନ୍ଦେହ କରୁଛି, ତାକୁ ବଡ ଡରି ମୁଁ ମୋବାଇଲଟାକୁ ବି ଲୁଚେଇ କରି ରଖିଛି। ନା, ପବିତ୍ର ଆସିବା ଆଗରୁ ତମେ ଏଠୁ ଚାଲିଯାଅ।
ଏ ବାକ୍ସା କାହାକୁ ଭୟ କରେ ନା, ଯାହା କରେ ଖୋଲମ ଖୋଲା କରେ। ଆରେ ଚାଲିଯିବି ତ ନିଶ୍ଚୟ, ହେଲେ 2 ମିନିଟ ପରେ। ଆରେ ଆସ ନା, ଆରେ ଆସ।
କଣ ସରିଲା? ବାକି ଅଛି? ବା ବା ବା, ସତରେ ମାନିବାକୁ ପଡିବ, ମାନିବାକୁ ପଡିବ ତମ ଶିକ୍ଷା, ସଭ୍ୟତା ଓ ଆଦର୍ଶକୁ। ଛି ଛି।
ପବିତ୍ର, ତମେ କଣ କହୁଛ?
ମୁଁ କହିବାକୁ ଚାହେଁ, ଏଇଟା କୋଉ ବେଶ୍ୟାଳୟ ନୁହଁ ଯେ ତମେ ବାରମାସୀ ଚଢେଇ ପରି ରଙ୍ଗ ବଦଳେଇ ଆମ ସମସ୍ତଙ୍କୁ ନଚେଇବ। ଏଇଟା ସତ୍ୟବାଦୀ ସାମନ୍ତଙ୍କ ଘର। ମନେ ରଖ, ମନେ ରଖ, ବଡ ଲୋକର ଝିଅ, ଏଇ ଖେଳ ଦିନେ ତୋ ପାଇଁ କାଳ ହେଇଯିବ, କାଳ।
କଣ? ପବିତ୍ର, ତମେ ଭୁଲି ଯାଉଛ ଇଏ ହଉଛନ୍ତି ମୋ ଭାଇ।
ଭାଇ? କଣ କହିଲ ଭାଉଜ? ଇଏ ତମ ଭାଇ? ଆଚ୍ଛା ଭାଉଜ, ତମେ କହିପାରିବ କୋଉ ଭାଇ ନିଜ ଭଉଣୀର ଓଠରେ ଓଠ ମିଶାଇ କିସ୍ କରିପାରେ? ଭାଇ ନିଜ ଭଉଣୀକୁ ଛାତି ଉପରେ ଭିଡି ଧରିପାରେ? ଆଉ କୋଉ ଭାଇ ନିଜ ଭଉଣୀ ସହିତ ରୋମାନ୍ସ କରିପାରେ? କୁହ ଭାଉଜ, କୁହ।
କଣ କିଛି ମାଇଣ୍ଡ କଲ କି? ତାମାନେ ତମେ ଆମ ବିଷୟରେ ସବୁ ଜାଣି ସାରିଲ।
ହଁ, ଜାଣିଛି। ଆଉ ଏଇ କଥା ମୁଁ ଆଜି ଘରେ ସମସ୍ତଙ୍କୁ କହିଦେବି।
ସେ ସୁଯୋଗଟା ତୁ ପାଇବୁନି ପବିତ୍ର ସାମନ୍ତ। ତା ପୂର୍ବରୁ ତୋ ଦେହରେ ଲାଗି ଯାଇଥିବ ବଦନାମର ଚାରିଟା ଅକ୍ଷର, କଳଙ୍କିତ।
ଆଉ ତମେ ଆଜି ମା ଭଳି ଏକ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇବାକୁ ବସିଛ।
ପବିତ୍ର, ତମେ ମୋ ଉପରକୁ ହାତ ଉଠେଇ କିଛି ବି ଭଲ କରିନ, ବରଂ ମୋ ଦେହରେ ନିଆଁଟାକୁ ଜଳେଇ ଦେଇଛ। ମୁଁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି, କେବେ ନୁହଁ, ନୁହଁ, ନୁହଁ।
ପବିତ୍ର, ତୋର ଏତେ ସାହସ! ମା ସମାନ ବଡ଼ ଭାଉଜ ଉପରେ ତୁ ଖରାପ ଦୃଷ୍ଟି ପକାଉଛୁ? ମାରିଦେବି ତତେ, ମାରୁ ମାରୁ ଆଜି ମାରିଦେବି। ଆରେ ତୁ ତାକୁ ଛାଡ଼ିଦେ ରଖି। ଆରେ କଣ ହୋଇଛି? ତୁ ଏମିତି ପବିତ୍ରକୁ ମାଡ଼ ମାରୁଛୁ? ଆଉ ତା ଛଡ଼ା ବୋହୂ ମା ଯେ ଏପଟେ କାନ୍ଦୁଛନ୍ତି। ଆରେ କଥା କଣ? ଆରେ ତମେ ମାନେ କଣ କିଛି କହ। ତମେ ମାନେ କେହି କିଛି ନ କହିଲେ ମୁଁ ଜାଣିବି କେମିତି? ରକି, ଆରେ ତୁ କିଛି କହ। କାହାରିକୁ କିଛି କହିବା ଦରକାର ନାହିଁ। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
କଣ ହେଇଛି? ଯେତେବେଳେ ଦେଖିବ ଘରଟା ଭିତରେ ଖାଲି କେଁ କଟର, କେଁ କଟର। କଣ ହେଲା? ମତେ ଦେଖି ଏମିତି ସମସ୍ତେ ଚୁପଚାପ ହେଇଗଲ ଯେ, କଣ ହେଇଛି?
ବୋଉ।
କଣ ହେଇଛି କହ ମା?
ବୋଉ, ତମେ ତ ଜାଣିଛ, ଏତେ ଦିନ ପରେ ମୋ ଭାଇ ଆସିଥିଲେ।
ଆଲୋ ହଁ, ସେଇଥିପାଇଁ ତ ମୋ ଘର ଭିତରେ ଭାକୁର ମାଛ ଝୋଳ ଟିକେ କରୁଥିଲି। ଏତେ ଦିନ ପରେ ସମସ୍ତେ ଆମେ ଏକାଠି ମିଶି ଖାଇବା। ହେଲେ କାହିଁ ତୋ ଭାଇ ତ ଏଠି କୋଉଠି ଦେଖାଯାଉନାହାନ୍ତି।
ଏଇ ପବିତ୍ର ତାଙ୍କୁ ଅପମାନ ଦେଇ ଏଇ ଘରୁ ବାହାର କରିଦେଲେ। ଆଉ ମୁଁ କହିବାରୁ, ମୁଁ ତାକୁ ତାଗିଦ କରିବାରୁ ସିଏ ମତେ
ଆରେ ସବୁ ସତ କଥା କହିଦଉନ, ସେ ତୁମର ଇଜ୍ଜତ ନେବାକୁ ବସିଥିଲା।
ନାଇଁ ବୋଉ, ତୁମେ ସମସ୍ତେ ମିଛ କହୁଛନ୍ତି, ମିଛ କହୁଛନ୍ତି ସମସ୍ତେ।
ନା, ସବୁ ସତ ବୋଉ। ମୁଁ ସିନା ମିଛ କହୁଛି, ହେଲେ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ। ମୋ ପୁଅ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା। ପଚାରନ୍ତୁ ବୋଉ, ଆପଣଙ୍କ ପୁଅକୁ ପଚାରନ୍ତୁ।
ପବିତ୍ର, ତୁ ତାହେଲେ?
ନାଇଁ ବୋଉ, ନାଇଁ, ମତେ ବିଶ୍ୱାସ କର ବୋଉ, ମତେ ବିଶ୍ୱାସ କର। ମୁଁ ଏସବୁ ମତେ ମିଛରେ ଫସେଇ ଦଉଛନ୍ତି। ଏ ବୋଉ, ତୁ ପରା ମତେ ରାମାୟଣ କାହାଣୀ ଶୁଣେଇଛୁ। ରାମାୟଣରେ ଲକ୍ଷ୍ମଣ ମା ସୀତାଙ୍କୁ କଣ ଖରାପ ଦୃଷ୍ଟିରେ ଦେଖିଥିଲେ? କହ ବୋଉ, କହ।
ବୋଉ, ମୁଁ ଯାହା କହୁଛି ସତ କହୁଛି। ଯଦି ତମ ବିଶ୍ୱାସ ହଉନି, ତାହେଲେ ମୋ ସ୍ୱାମୀଙ୍କ ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି। ଏତିକି ପରେ ଯଦି ଆପଣଙ୍କର ବିଶ୍ୱାସ ନ ହଉଛି, ତାହେଲେ ଆମେ ଏ ଘର ଛାଡି ଚାଲିଯିବା।
ବାପା, ମୁଁ ସତ କହୁଛି। ଏ ପବିତ୍ର ଯଦି ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ପବିତ୍ର, ଏମାନେ ସବୁ ଯାହା କହୁଛନ୍ତି ଏକଥା କଣ ସତ?
ନାଇଁ ବାବା, ନାଇଁ। ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର। ଏମାନେ ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସମସ୍ତେ।
ପବିତ୍ର! ଏମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକାକୀ ସତିଆ ପୁରୁଷ। ମୁଁ ଆଜି ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ତମେ ପିଲାଟାକୁ ମାରିଦବ ନା କଣ?
ହଁ, ମୁଁ ଆଜି ଏଟାକୁ ମାରୁ ମାରୁ ମାରିଦେବି, ମାରିଦେବି ତାକୁ।
କଣ ତୋ ପବିତ୍ରକୁ ଚିହ୍ନିନୁ? ତୁ କଣ ତୋ ପୁଅକୁ ଚିହ୍ନିନୁ?
ଆରେ, ତୋତେ କେହି ନ ଚିହ୍ନିଲେ ବି ତୋ ବୋଉ ତୋତେ ଚିହ୍ନିଛି ରେ ଧନ। ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ, ମୋ ପୁଅ ବେଗି ପିତ୍ତଳ ନୁହଁ, ଖାଣ୍ଟି ସୁନା, ତା ଦେହରେ କଳଙ୍କ ନାହିଁ।
ତମେ ଭୁଲ କହିଲ ବସୁଧା। ଆରେ, ତମେ ଭୁଲ କହିଲ। ଏଇଟା ହଉଛି ଏ ଘର ପାଇଁ ଗୋଟାଏ କଳଙ୍କ। ଏଇଟା ହଉଛି ଗୋଟାଏ ଭଙ୍ଗା ଆଇନା।
ନାଇଁ, ଦେଖ, ତମେ ସେମିତି କୁହନି। ଆରେ, ଆମ ପୁଅ ସେମିତି ନୁହଁ।
ଏ ପବିତ୍ର, ଆରେ, ମୁଁ ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଏଇ, ତମେ କଣ ପାଗଳ ହେଇଯାଇଛ?
ଓହ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏ ବସୁଧା, ଯୋଉ ଗଛ, ଏ ବସୁଧା, ଏ ସତ୍ୟବାଦୀ ସାମନ୍ତ ଲଗାଇଥିବା ଗଛରେ ଦିନେ ଯେ ବିଷ ଫଳ ଫଳିବ, ଏ କଥା ମୁଁ କେବେ ହେଲେ ଜାଣିନଥିଲି। ହେଲେ ଆଜି ଇଏ ମତେ ଜଣେଇଦେଲେ ଯେ ବଗିଚାରେ ଲାଗିଥିବା ଗଛ ଭିତରେ ଏଇଟା ଗୋଟାଏ ବିଷ ଗଛ ବୋଲି।
ବାପା, ପିଲାଟି ଦିନରୁ ଆଜି ଯାଏ ତମରି ଶିକ୍ଷା ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିଛି। ତମେ କହିଲ ବାପା, ତମରି ଆଦର୍ଶକୁ ଆପଣେଇଥିବା ତମର ଏ ଗଛଟା କେବେ କଣ ଗୋଟେ ବିଷ ଗଛ ହେଇପାରେ? ଏ ବୋଉ, ତୁ କିଛି କହୁନୁ କାହିଁକି ଲୋ? ତୁ କିଛି କହୁନୁ।
ହେ ଧନ, ହକ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ପଡୁଥାଏ ବହେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେ ଧନ, କି କାନ୍ଦେ, କି କାନ୍ଦେ ଦଶ ଦିନରେ କୁମାର, କି କାନ୍ଦେ ଦିନ ବାର। ମୁଁ କାନ୍ଦୁଥିଲି ତୋହରି ଜନନୀ ପରିବାର ଯୁଗାନ୍ତ। କଣ ଆଉ କରିବି ରେ ଧନ? ଏସବୁ ଶୁଣି ଶୁଣି କାନ ମୋର ପଥର ହେଇଗଲାଣି। ଏସବୁ ଦେଖି ଦେଖି ଆଖି ମୋର ଜଳକ ହେଇଗଲାଣି। ସହି ସହି ଛାତି ମୋର ପଥର ହେଇଗଲାଣି। ପଥର।
ଆଖି ଦିଟାକୁ ତମେ ବନ୍ଦ କରିଦିଅ ବସୁଧା। ଏ ବସୁଧା, କାନ ଦିଟାକୁ ତମେ ବଧିର କରିଦିଅ। ଛାତିକୁ ପଥର କରି ତମେ ନିଜେ ପଥର ହେଇଯାଅ, ପଥର ହେଇଯାଅ, ତମେ ପଥର ହେଇଯାଅ। ଶୁଣ ପବିତ୍ର, ଶୁଣ, ତୁ ଯଦି ପ୍ରକୃତରେ ହୃଦୟର ସହ ଆମମାନଙ୍କୁ ଭକ୍ତି କରୁ, ତାହେଲେ ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ଏତେ ବଡ ଦଣ୍ଡ ମତେ ଦିଅନ୍ତୁ।
ଚାଲିଯା ତୁ ଏ ଘର ଛାଡ଼ି। କଣ ତୁ ମୋ କଥା ରଖିବୁ ନାହିଁ?
ପିଲାଟି ଦିନରୁ ଆଜି ଯାଏ ତମର କେବେ କୌଣସି କଥାକୁ ଅମାନ୍ୟ କରିନି ବାପା, ଆଉ ଆଜି ଅମାନ୍ୟ କରିବି କେବେ? ଠିକ ଅଛି ବାପା, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
କଣ କହିଲୁ? କଣ କହିଲୁ ତୁ? ଏ ଘର ଛାଡ଼ି, ତୋ ବୋଉକୁ ଛାଡ଼ି ତୁ ଚାଲିଯିବୁ?
ଚାଲିଯିବି ଲୋ ବୋଉ, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ହଁ, ଶୁଣ। ତୁ ଆଉ କେବେ ହେଲେନି ଏ ଘରକୁ ଆସିବୁ।
କହୁଛି, ବଞ୍ଚିଥିବା ଯାଏ ଘରକୁ ମୁଁ କେବେ ଆସିବିନି।
ଏ ଧନ, କଣ କହିଲୁ ତୁ? ତୁ ଏ ଘରକୁ କେବେ ଆସିବୁନି? ଆରେ ଆମେ ବୁଢା ବୁଢୀ ଦିଟା ମରିଗଲେ ତୁ କଣ ଆମ ମୁହଁରେ ଟିକେ ନିଆଁ ଦେବାକୁ ବି ଆସିବୁ?
ମୁଁ ଜାଣିଲି ତୋ ସହିତ ମୋର ଆଉ କେବେ ଦେଖା ହବ। ହେଲେ ଆଜି ମୋର ଭାରି ଇଚ୍ଛା ହଉଛି ଲୋ, ଥରୁଟିଏ ସେ ଗୋପପୁରର କୃଷ୍ଣ ହୋଇ ମୁଁ ତୋ ପଣତ କାନିରେ ଲୋଟି ପଡ଼ିବି। ତୁ କଣ ସେ ସୁଯୋଗ ମତେ ଦବୁନି? କହ ବୋଉ, ତୁ କଣ ସେ ସୁଯୋଗ ମତେ ଦବୁନି?
ପାରିବି ରେ ଧନ, ପାରିବି ମୁଁ। ଆରେ ମୁଁ ପରା ମା, ମା ରାକ୍ଷସୀ ହଉ କି ଦେବକୀ ହଉ, ମା ହଉଛି ଯୁଗେ ଯୁଗେ